ଛୋଟ ଦେଶ ହେଲେ ମଧ୍ୟ ଏତେ ବଡ଼ ଭୟଙ୍କର ଯୁଦ୍ଧକୁ କେମିତି କରୁଛି ସାମ୍ନା ଇସ୍ରାଏଲ? ଇସ୍ରାଏଲ ଦେଶ ଶକ୍ତିଶାଳୀ ହେବା ପଛରେ ରହିଛି ପାଞ୍ଚଟି ବଡ଼ ସିକ୍ରେଟ୍। ଆସନ୍ତୁ ଜାଣିବା କ'ଣ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧରେ ହଜାର ହଜାର ବଳି ପଡ଼ିଲେଣି। ମଧ୍ୟପ୍ରାଚ୍ୟରେ ମୁସଲିମ ରାଷ୍ଟ୍ରଙ୍କ ଭିତରେ ଗୋଟିଏ ମାତ୍ର ଇହୁଦୀ ରାଷ୍ଟ୍ର ନିଜ ଜନ୍ମ କାଳରୁ ଅସ୍ତିତ୍ୱର ଲଢ଼େଇ ଲଢ଼ି ଆସୁଛି। ଡେଥ୍ ଟୁ ଇସ୍ରାଏଲର ନାରା ଦେଇ ଇସ୍ରାଏଲକୁ ଜନ୍ମ କାଳରେ ହିଁ ମାରିବାକୁ ଚାହୁଁଛନ୍ତି ଆରବ ରାଷ୍ଟ୍ର। କିନ୍ତୁ ବାରମ୍ବାର ଇସ୍ରାଏଲ ହାତରେ ପରାସ୍ତ ହୋଇଛନ୍ତି ଇସଲାମିକ ରାଷ୍ଟ୍ର। ଜନସଂଖ୍ୟା ଓ ଆୟତନ ଦୃଷ୍ଟିରୁ କ୍ଷୁଦ୍ର ଗୋଟିଏ ଦେଶ କେମିତି ଆରବର ବଡ଼ ଶକ୍ତିମାନଙ୍କୁ ଆଙ୍ଗୁଠି ଦେଖାଇ ଆସୁଛି? କ'ଣ ପାଇଁ ଆରବର ସବୁ ଦେଶ ଏକାଠି ହୋଇ ମଧ୍ୟ ଇସ୍ରାଏଲକୁ ପରାସ୍ତ କରିପାରୁନାହାନ୍ତି? ଏହା ପଛରେ ଅଛି ଇସ୍ରାଏଲର ପାଞ୍ଚଟି ସିକ୍ରେଟ୍। ଆସନ୍ତୁ ଗୋଟିଏ ଗୋଟିଏ କରି ଜାଣିବା। ପ୍ରଥମରେ ଆର୍ଥ ଶକ୍ତି, ଅର୍ଥାତ୍ ମରୁଭୂମିକୁ ସୁନା କରିଛି ଇସ୍ରାଏଲ। ଇସ୍ରାଏଲକୁ ପାଲେଷ୍ଟାଇନର ବିଭାଜନ କାଳରେ ଯେତିକି ଭୂଭାଗ ମିଳିଥିଲା, ତାର 70% ଥିଲା ମରୁଭୂମି। ଇସ୍ରାଏଲି ବୈଷୟିକ ଜ୍ଞାନକୌଶଳରେ ପ୍ରୟୋଗ କରି ସେହି ମରୁଭୂମିକୁ ମରୁଦ୍ୟାନ କରିଛନ୍ତି। କୃଷିଠାରୁ IT, ସବୁଥିରେ ଇସ୍ରାଏଲ ପାରଙ୍ଗମ। ଇସ୍ରାଏଲର ଜିଡିପି ହେଉଛି 564 ବିଲିୟନ ଡଲାର। ଅନ୍ୟପକ୍ଷରେ ପାଲେଷ୍ଟାଇନର ଜିଡିପି ହେଉଛି 19 ବିଲିୟନ ଡଲାର। ଇସ୍ରାଏଲର ବାର୍ଷିକ ମୁଣ୍ଡପିଛା ଆୟ ହେଉଛି 58,000 ଡଲାର, ଯେତେବେଳେ କି ପାଲେଷ୍ଟାଇନର ମୁଣ୍ଡପିଛା ଆୟ ହେଉଛି 3789 ଡଲାର। ଦ୍ୱିତୀୟ ସିକ୍ରେଟ୍, ସାମରିକ ଶକ୍ତି। ଇସ୍ରାଏଲର ବାର୍ଷିକ ପ୍ରତିରକ୍ଷା ବଜେଟ୍ ହେଉଛି 2 ଲକ୍ଷ କୋଟି ଟଙ୍କା। ଏହି ବଜେଟ୍ ଇସ୍ରାଏଲର ମୋଟ ଜିଡିପିର 4.5% ଇସ୍ରାଏଲ ସୁରକ୍ଷା ପାଇଁ ହିଁ ଖର୍ଚ୍ଚ କରେ। ବିଶ୍ୱ ସ୍ତରରେ ପ୍ରତିରକ୍ଷା କ୍ଷେତ୍ରରେ ଯେତିକି ଖର୍ଚ୍ଚ ହୁଏ, ତାର 1% ଇସ୍ରାଏଲ କରେ। କିନ୍ତୁ ଦେଶର ଆକାର ଦୃଷ୍ଟିରୁ 4.5% ଢେର ଅଧିକ। ନିଜ ଜିଡିପିର 4.5% ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିବା ମାମଲାରେ ଇସ୍ରାଏଲ ଆମେରିକା, ଭାରତ, ଚୀନ ଭଳି ଦେଶଙ୍କୁ ମଧ୍ୟ ପଛରେ ଛାଡ଼ି ଦେଇଛି। ଜିଡିପି ଆଧାରରେ ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ ମାମଲାରେ ଇସ୍ରାଏଲର ସ୍ଥାନ ପୃଥିବୀରେ ଚତୁର୍ଥ। ତୃତୀୟ ସିକ୍ରେଟ୍, ରପ୍ତାନୀ। ଇସ୍ରାଏଲ ଆର୍ଥିକ ଶକ୍ତିର ଇଞ୍ଜିନ୍ ହେଉଛି ଏହାର ରପ୍ତାନୀ। ଏହି ଛୋଟ ଦେଶଟି ଆମେରିକା ଠାରୁ ଭାରତ ସମସ୍ତଙ୍କୁ କିଛି ନା କିଛି ରପ୍ତାନୀ କରି ବୈଦେଶିକ ମୁଦ୍ରାକୁ ଅର୍ଜନ କରିଥାଏ। ଇଲେକ୍ଟ୍ରୋନିକ୍ କମ୍ପାନୀ ଠାରୁ ପିଡ଼ିଆ, ସବୁକିଛି ଇସ୍ରାଏଲ ଅନ୍ୟ ଦେଶକୁ ବିକ୍ରି କରେ। ଭାରତ ସହିତ ଏହାର ଆମଦାନୀ ରପ୍ତାନୀ ହେଉଛି ବାର୍ଷିକ 10 ବିଲିୟନ ଡଲାର, ଯେଉଁଥିରେ 8 ବିଲିୟନ ସାମଗ୍ରୀ ଇସ୍ରାଏଲ ଭାରତକୁ ହିଁ ବିକ୍ରି କରିଥାଏ। ଚତୁର୍ଥ ସିକ୍ରେଟ୍, ଡିଫେନ୍ସ ସିଷ୍ଟମ। ପ୍ରତିରକ୍ଷା ଟେକ୍ନୋଲୋଜି କ୍ଷେତ୍ରରେ ଇସ୍ରାଏଲର ଦବଦବା ରହିଛି। ଇସ୍ରାଏଲ ଡ୍ରୋନ୍, ବନ୍ଧୁକ, ମିସାଇଲ୍ ସିଷ୍ଟମର ଆଡଭାନ୍ସ ଭର୍ଜନ ତିଆରି କରିବାରେ ଆଗରେ ଅଛି। ଆଇରନ୍ ଡୋମ୍, ଆଇରନ୍ ବିମ୍ ଭଳି କ୍ଷେପଣାସ୍ତ୍ର ନିରୋଧୀ ସିଷ୍ଟମ ଇସ୍ରାଏଲ ଆକାଶ ମାର୍ଗକୁ ସୁରକ୍ଷିତ କରିଥାଏ। ଆଇରନ୍ ଡୋମ୍ ପାଇଁ ଇସ୍ରାଏଲ ସୁରକ୍ଷିତ ଅଛି। ଏହା 90% କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଦିଏ। ଆଇରନ୍ ଡୋମ୍ର ମୂଲ୍ୟ ବାବଦରେ ଯଦି କଥା ହେବା, ତେବେ ରିପୋର୍ଟ ଅନୁସାରେ ଏହାର ଦାମ ହେଉଛି 3 ଲକ୍ଷ କୋଟି ଟଙ୍କା। ପାଲେଷ୍ଟାଇନର ବାର୍ଷିକ ଜିଡିପି 1.5 କୋଟି ହୋଇଥିବା ବେଳେ ଆଇରନ୍ ଡୋମ୍ର ମୂଲ୍ୟ ଏହାଠାରୁ ବହୁତ ଅଧିକା। ପଞ୍ଚମ ଆଉ ଲାଷ୍ଟ ସିକ୍ରେଟ୍, ଇସ୍ରାଏଲର ଆକାର। ଜନସଂଖ୍ୟା, କ୍ଷେତ୍ରଫଳ ହିସାବରେ ଇସ୍ରାଏଲ ବହୁତ ଛୋଟ, କିନ୍ତୁ ଟେକ୍ନୋଲୋଜି ଏହାକୁ ଶକ୍ତିଶାଳୀ କରିଛି। ଏହାର ଜନସଂଖ୍ୟା ମାତ୍ର 98 ଲକ୍ଷ। ଭାରତର ଉତ୍ତରାଖଣ୍ଡର ଜନସଂଖ୍ୟା 1 କୋଟି 10 ଲକ୍ଷ। କ୍ଷେତ୍ରଫଳ ହିସାବରେ ଏହା ଭାରତର ମଣିପୁର ଠାରୁ ମଧ୍ୟ ଛୋଟ, କିନ୍ତୁ ହାଇଟେକ୍ ଅସ୍ତ୍ର, ସାମରିକ ପ୍ରଶିକ୍ଷଣ ପ୍ରାପ୍ତ ନାଗରିକ ଏହାକୁ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିଛନ୍ତି। ଏହି ପାଞ୍ଚଟି ସିକ୍ରେଟ୍ ଯୋଗୁଁ ଆଜି ଇସ୍ରାଏଲ ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇଛି ଏବଂ ହମାସ ଆତଙ୍କବାଦୀ ସଂଗଠନର ବିରୁଦ୍ଧରେ ଏପରି ଭାବରେ ଲଢ଼େଇ କରୁଛି। ତେବେ ଆପଣଙ୍କର ମତାମତ ଏ ନେଇ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ରଖନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।